ରାୟଗଡ଼ା ପୋଲିସ ପ୍ରଶାସନ ପକ୍ଷରୁ ଭାମିନୀସ୍ଥିତ ଆଇଆର୍ବିଏନ୍ କ୍ୟାମ୍ପସରେ ଏକ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆଇଆର୍ବିଏନ୍ର ଦ୍ୱିତୀୟ ବେଟାଲିୟନର କମାଣ୍ଡର ବ୍ରଜମୋହନ ନାୟକ, ଗୁଣପୁର ଏସ୍ଡିପିଓ ବାବୁଲି ନାୟକ, ଗୁଣପୁର ଥାନାର ଥାନା ଅଧିକାରୀ କେ କେ ବିକେ କହଁର, ସାଇବର ଏକ୍ସପର୍ଟ ଇନ୍ସପେକ୍ଟର ରେଡ୍ଡି ବାବୁ, ଭାମିନୀ ପଞ୍ଚାୟତର ସରପଞ୍ଚ ଏବଂ ଉକୁମ୍ବା ପଞ୍ଚାୟତର ସରପଞ୍ଚ ପ୍ରମୁଖ ମଞ୍ଚାସୀନ ଥିଲେ। ଆଇଆର୍ବିଏନ୍ ଭାମିନୀର ସମସ୍ତ ଅନ୍ତେବାସୀଙ୍କ ସହ ଭାମିନୀ ଏବଂ ଉକୁମ୍ବା ପଞ୍ଚାୟତର ଶହ ଶହ ଲୋକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସାଇବର ସୁରକ୍ଷା ସମ୍ପର୍କରେ ସଚେତନ ହୋଇଥିଲେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ସାଧାରଣ ଜନତାଙ୍କୁ ସଚେତନ କରାଯାଇଥିଲା। ଅତିଥିମାନେ ସାଇବର ଅପରାଧରୁ କିପରି ରକ୍ଷା ପାଇବା, ସେ ବିଷୟରେ ବିଶେଷ ଆଲୋକପାତ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଗୁଣପୁର ଆଦର୍ଶ ଥାନାର ଥାନା ଅଧିକାରୀ ପରିଚାଳନା କରିଥିବା ବେଳେ ଅନ୍ୟମାନେ ସହଯୋଗ କରିଥିଲେ।
ମୁଁ ବର୍ତ୍ତମାନ ଗୁଣପୁର SDO ରୂପେ କାର୍ଯ୍ୟ କରୁଅଛି। ଆଉ ଆମର ଗତ ମାସ 18 ତାରିଖରୁ ଅନରେବୁଲ୍ ଆମର CM sir ନିର୍ଦ୍ଦେଶ ମତେ ଏକ ସାଇବର କ୍ରାଇମ୍ ବିରୁଦ୍ଧରେ ସଚେତନ ଜାରି ରହିଛି। ଆଉ ଓଡ଼ିଶାରେ ପ୍ରତି ଜିଲ୍ଲାର ସେଟା ଚାଲିଛି। ସେଥିମଧ୍ୟରୁ ଆମର ରାୟଗଡ଼ା ଜିଲ୍ଲାରେ ମଧ୍ୟ ଚାଲିଛି। ତେଣୁ ଆଜି ଆମର SP ମ୍ୟାଡ଼ାମଙ୍କ ନିର୍ଦ୍ଦେଶ ମତେ ଭାମିନୀର ପୋଲିସ କ୍ୟାମ୍ପ ଏବଂ ତାର ଆଖପାଖ ଅଞ୍ଚଳର କିଛି ଲୋକଙ୍କୁ ନେଇକି ଜନସଚେତନା ସାଇବର କ୍ରାଇମ୍ ଉପରେ କରାଯାଇଛି।
Commandant second IR battalion Brajamohan Nayak. ଆଜିର କାର୍ଯ୍ୟକ୍ରମ ଥିଲା ସାଇବର କ୍ରାଇମ୍ ଉପରେ ସଚେତନତା କାର୍ଯ୍ୟକ୍ରମ। ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ପୋଲିସ ବିଭାଗ ତରଫରୁ, ଖାସ୍ କରି SP Rayagada ତରଫରୁ ଏବଂ ଆମର SDPO Gunupur ଏବଂ ଆଇଆଇସିଙ୍କ ତରଫରୁ ସେକେଣ୍ଡ ଆଇଆର୍ ବାଟାଲିୟନ ପରିସର ମଧ୍ୟରେ ଏକ ସାଇବର କ୍ରାଇମ୍ର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆମର ଅନ୍ତେବାସୀମାନେ ଏବଂ ଫ୍ୟାମିଲି ଲାଇନ୍ର ମହିଳାମାନେ ତଥା ଦୁଇଟି ପଞ୍ଚାୟତର, ଭାମିନୀ ପଞ୍ଚାୟତ ଏବଂ ଉକୁମ୍ବା ପଞ୍ଚାୟତର ସରପଞ୍ଚ ତଥା ଆଉ କିଛି ସାଧାରଣ ଜନତା ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଆମେ ତାଙ୍କୁ ସଚେତନ କରିଥିଲୁ ଏବଂ ଭାଷଣ ମାଧ୍ୟମରେ ସଚେତନତା କରିଥିଲୁ। ଇନ୍ସପେକ୍ଟର ରେଡ୍ଡି ବାବୁ, ଯିଏ ସାଇବର ଏକ୍ସପର୍ଟ ଜଣେ ଅଛନ୍ତି, କେଉଁ ପ୍ରକାର ସାଇବର କ୍ରାଇମ୍ ହେଉଛି, ତାର କେମିତି ସଚେତନତା ହେବ, ତାକୁ କେମିତି ପ୍ରୋଟେକ୍ଟ କରିବା, ଯଦି ସାଇବର କ୍ରାଇମ୍ର କେହି ଜଣେ ଶିକାର ହେଲେ ଇମିଡ଼ିଏଟ୍ ସେ କ'ଣ କରିବେ, ସେ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଭାବରେ ସେ ଆଲୋଚନା କରିଥିଲେ।
ପଦ୍ମପୁର ଈଶ୍ୱର ମିଶାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।